ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ତା ସହିତ ପ୍ରଭୁ ଆପଣଙ୍କର ସମସ୍ତ ଦୁଃଖ ହରଣ କରନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଥାଉ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି। ସମ୍ପୂର୍ଣ୍ଣ ଭାବରେ ଆଜି ଅମାବାସ୍ୟା ତିଥି ଭୋଗ ହେବାକୁ ରହିଛନ୍ତି। ତେଣୁ ଆଜି ରହିଛି କ'ଣ? ଆଜି ରହିଛି ବକୁଳ ଅମାବାସ୍ୟା। ଆଜି ଗୃହରେ ବକୁଳ ଲାଗି ପର୍ବ। ବକୁଳ ଲାଗି ଅର୍ଥାତ୍ କ'ଣ କହିଲେ? ଆଜି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟା ଅର୍ଥାତ୍ ଦେଖନ୍ତୁ ଆଜ୍ଞା, ଫଳ ଭିତରେ ରାଜା ରହିଛି ଆମ୍ବ। ଆମ୍ବ ଆସିବା ପାଇଁ ଯେଉଁ ବଉଳ ଆସେ ବା ଯେଉଁ ଫୁଲ ଆସେ, ଆମ୍ବ ବୃକ୍ଷକୁ ପୂଜା କରାଯାଏ ଏବଂ ଆମ୍ବ ଗଛରେ ଭଲ ଫଳ ହେବା ପାଇଁ ହିନ୍ଦୁ ଶାସ୍ତ୍ର ମତରେ ମାନେ ଯେଉଁମାନେ ଅଛନ୍ତି ଅଶରୀରୀ ଆତ୍ମା, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଗଇଁଠା ପୂଜା କରାଯାଏ। ଗଛ ମୂଳରେ ଗଇଁଠା ଆଜି ପୂଜା କରାଯାଏ। ତେଣୁ ଆଜିର ତାରିଖ ରହିଛି 19/12/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 17 ମିନିଟ୍ 6 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 10 ମିନିଟ୍ 1 ସେକେଣ୍ଡ। ତେଣୁ ଆଜି ଯଦି ଆମେ ଚନ୍ଦ୍ରକୁ ଦେଖିବା ଆଜ୍ଞା, ଆଜି ତ ଅମାବାସ୍ୟା ସମ୍ପୂର୍ଣ୍ଣ ପୁରା ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଆପଣ ଦେଖିବେ ଚନ୍ଦ୍ର ଆଜି ଅଦୃଶ୍ୟ ଆଜି ରହିବେ। ଆଉ ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ରାତ୍ର 10ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ମୂଳା ନକ୍ଷତ୍ର ଆସିବେ। କିନ୍ତୁ ଆଜିର ଚନ୍ଦ୍ର ବିଛା ରାଶିରେ ରାତି 10ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଧନୁ ରାଶିରେ ଗମନ କରିବେ। ଅର୍ଥାତ୍ ଆଜିର ଦିନରେ ମାନେ ସକାଳୁ ଦିନ ରାତି 10ଟା 51 ମିନିଟ୍ ଭିତରେ ଆଜି ଯେଉଁ ଶିଶୁଟି ଆଜି ଜନ୍ମଗ୍ରହଣ କରିବ, ତାର ଆଜି ବିଛା ରାଶି ରହିବ। ରାତି 10ଟା 51 ମିନିଟ୍ ପରେ ଯେଉଁ ଶିଶୁଟି ଆଜି ଜନ୍ମଗ୍ରହଣ କରିବ, ତାର ଆଜି କ'ଣ ନା ଧନୁ ରାଶି ରହିବ। ତେଣୁ ଆଜିର ଘାତବାର ଦେଖିବା, ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆପଣ ଦେଖିବେ ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ନା ତିଥି ରହିଛି, ନା ବାର ରହିଛି, ନା ନକ୍ଷତ୍ର ଦୋଷ ରହିଛି। ତେଣୁ ଆଜି ଗୋଟେ ବଢ଼ିଆ ଦିନଟିଏ ଅଛି। କ'ଣ କହିଲେ? ଆଜି ଯଜ୍ଞ ବରାହଙ୍କର ଆଜି ଜନ୍ମ ଉତ୍ସବ ଆଜି ରହିଛି। ଯଜ୍ଞ ବରାହ ଆଜ୍ଞା କିଏ ସେ? ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ତିନି ମୂର୍ତ୍ତି ଆପଣ ଦେଖୁଛନ୍ତି, କିନ୍ତୁ ସେତେବେଳେ ଗୋଟିଏ ମୂର୍ତ୍ତି ଭିତରେ ତିନି ମୂର୍ତ୍ତିକି ଆପଣମାନେ ଦର୍ଶନ କରିଥାନ୍ତେ। ତେଣୁ ସେ ଯେଉଁ ଭୟାବହ ରୂପ, ତାଙ୍କୁ କୁହାଯାଏ ଯଜ୍ଞ ବରାହ। ତେଣୁ ତାଙ୍କର ଆଜି ଜନ୍ମୋତ୍ସବ ରହିଛି। ତେଣୁ ତାଙ୍କର ଚରଣ କମଳରେ ଆମର ଭଗବତୀ ଟିଭି ପରିବାର ପକ୍ଷରୁ କୋଟି କୋଟି ପ୍ରଣାମ। ଯଦି ଆଜି ଶ୍ରାଦ୍ଧ କରିବା, ତାହେଲେ ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଅମାବାସ୍ୟା ତିଥି ରହିଥିବା ହେତୁ ଆଜି ମାଛ ମାଂସ ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ଦିନ 10ଟା 25ରୁ 11ଟା 47 ମିନିଟ୍। ଆଜିର କାଳବେଳା ସକାଳ 9ଟା 4 ମିନିଟ୍ରୁ 11ଟା 47 ମିନିଟ୍ ଭିତରେ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ଦେଖନ୍ତୁ, ଆଜି ରାହୁକାଳ କାଳବେଳା 9ଟା 4ରୁ 11ଟା 47 ଭିତରେ ଆଜି ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତବେଳା ରହିଛି ସକାଳ 6ଟା 3 ମିନିଟ୍ରୁ 8ଟା 37 ମିନିଟ୍ ଭିତରେ ଗୋଟେ ଅମୃତବେଳା ରହିଛି।
11:48ରୁ 12ଟା 9 ମିନିଟ୍, 1:36ରୁ 3ଟା 47 ମିନିଟ୍ ଏବଂ ଯଦି ରାତ୍ରରେ ଦେଖିବା ତାହେଲେ ରାତି 7ଟା 52ରୁ 10ଟା 28 ମିନିଟ୍ ଭିତରେ ଆଜି ଗୋଟେ ମାନେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ରହିଛି ଅପରାହ୍ନ 3ଟା 46ରୁ ସନ୍ଧ୍ୟା 5ଟା 14 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯଦି ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରୁଛେ ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆମେ ବାହାରକୁ ଯାତ୍ରା କରୁଛେ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ। ନଚେତ୍ ଗୃହରେ କିଛି ଦୀପ ଗୋଟେ ଲଗେଇ ଆପଣ ଆପଣଙ୍କର ଯାତ୍ରା ଆରମ୍ଭ କରନ୍ତୁ। ସେ ଯାତ୍ରାରେ ଆପଣଙ୍କୁ ବହୁତ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଆଜି ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ ହେବା ପାଇଁ ରହୁଛି। କେତେବେଳ ପର୍ଯ୍ୟନ୍ତ ନା ରାତି 10ଟା 51 ମିନିଟ୍ ପର୍ଯ୍ୟନ୍ତ। ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବା ହେତୁ ଆଜି ଆପଣମାନେ ଯାନବାହନରେ ସତର୍କ ରହିବେ। ଶାରୀରିକ କଷ୍ଟ ଟିକେ ଦେଖା ଦେଇପାରେ। ନୂତନ ବ୍ୟବସାୟ ଆରମ୍ଭ କରିବେ। କୌଣସି କାମକୁ ନେଇ ଆଜି ବାହାରକୁ ଆଜି ଆପଣମାନେ ଯାତ୍ରା ମଧ୍ୟ କରିପାରନ୍ତି। ମାତ୍ର ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ଆଜି ଟିକେ ମାନ୍ଦାବସ୍ଥା ଦେଖାଦେବ। ମାତ୍ର କୌଣସି ଅନୁଷ୍ଠାନରୁ ଆଜି ଆପଣଙ୍କୁ ସମ୍ମାନ ମିଳିବାର ଯୋଗ ରହୁଛି। କିନ୍ତୁ ଆଜି ଆଜ୍ଞା ଶତ୍ରୁ ରହିବେ। ପରିବାର ଭିତରେ ଯେଉଁ ପ୍ରକାର କିଛି କାମକୁ ନେଇ ଆପଣମାନେ ଆଗେଇ ଚାଲୁଥିଲେ, ଆଜି ଦେଖିବେ ପରିବାରରେ ଆଜି ମତଭେଦ ଟିକେ ରହିପାରେ। ମାତ୍ର ଅତି ନିଜର ପୁରାତନ ବନ୍ଧୁମାନଙ୍କର ଆଜି ସାହାଯ୍ୟ ସହଯୋଗରେ ପଡ଼ିବ ଆପଣଙ୍କୁ ମିଳିବ। ମାତ୍ର ଆଜି ମାଲି ମକଦ୍ଦମାରେ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ସାହି ପଡ଼ିଶାମାନଙ୍କ ସହିତ ଆଜି କିଛି କଳହ ମଧ୍ୟ ଦେଖା ଦେଇପାରେ। କୌଣସି କାର୍ଯ୍ୟକୁ ନେଇ ଟିକେ ଆଜି ସାବଧାନ ରହିବେ। ମାତ୍ର ତୀର୍ଥାଟନ ଆଜି ଆପଣମାନେ କରିପାରିବେ ବା ଯେ ପ୍ରକାର କାମରେ ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା, ସେ ବିରୋଧକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଚେଷ୍ଟା କରନ୍ତୁ। ଦେଖିବେ ସେ ବିରୋଧ ଆଜି ଅଳ୍ପ କିଛି ଇଏରେ ସମାଧାନ ହେଇଯିବ। ମାତ୍ର ଅଷ୍ଟମ ଚନ୍ଦ୍ର ରହୁଛି, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରତି ଆପଣମାନେ ଆଜି ସାବଧାନ ରହିବେ। ବିଶେଷ ଭାବରେ ରୋହିଣୀ ନକ୍ଷତ୍ରର ଜାତ ବ୍ୟକ୍ତି ଆଜି ଟିକେ ସାବଧାନ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ନାଲି, ଶୁଭ ସଂଖ୍ୟା 5। ଆଜି ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶି ପ୍ରତି ଆପଣଙ୍କର ଆଜି ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ ହେବା ପାଇଁ ରହୁଛି। ସପ୍ତମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ଦେଖିବେ ନିଜର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଭଲ ରହିବ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଉନ୍ନତିର ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ଆଜି କିଛି ଖୁସି ଆପଣ ଅନୁଭବ କରିବେ। ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯିବା ପାଇଁ ପଡ଼ିପାରେ। କ୍ଷମତାଶାଳୀ ବ୍ୟକ୍ତିଙ୍କର ସହିତ ଆଜି ଆପଣଙ୍କର ବହୁତ ଆଜି ସହଯୋଗ ଆପଣଙ୍କର ରହିବ। ଭୂମି ବାହନ ଲାଭର ମଧ୍ୟ ଯୋଗ ରହୁଛି। ମାତ୍ର ଯେଉଁ ପୁରାତନ ସମସ୍ୟା କିଛି ରହୁଥିଲା, ଆଜି ପୁରାତନ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ମାତ୍ର କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କର ପରିଶ୍ରମ ଆଜି ଅତ୍ୟଧିକ ଟିକେ ରହିବ। ତେଣୁ ଆଜି ନିଜର ଶରୀର ପ୍ରତି ଆପଣମାନେ ଯତ୍ନବାନ ରୁହନ୍ତୁ। କିଛି କାର୍ଯ୍ୟ ପାଇଁ ମଧ୍ୟ ଆଜି ଆପଣଙ୍କୁ ବିବାଦ ମଧ୍ୟ ଆଜି ଆସିପାରେ। ମାତ୍ର ପାରିବାରିକ ଖୁସି ମିଳିବ। ତା ସହିତ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ପଡ଼ି ଆପଣମାନେ କିଛି ହଇରାଣ ହରକତ ହେଉଥିଲେ, ଆଜି ଦେଖିବେ ନ୍ୟାୟିକ ବ୍ୟବସ୍ଥାରୁ ମଧ୍ୟ ଆଜି ଆପଣଙ୍କୁ ବା ଖୁସି ଆଜି ଆପଣଙ୍କୁ ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି କେତେକାଂଶରେ ସୁଧାର ଆସିବ। ପିଲାମାନଙ୍କ ପାଇଁ ଆଜି ବହୁତ ଖୁସି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ଦୂର ହୋଇ ତାଙ୍କୁ ଆଜି କିଛି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ଲାଭଦାୟକ ଆଜି ରହିପାରେ।
ତେଣୁ ଆଜି ଦିନଟି ପାଇଁ ଆପଣମାନେ ଗୋଟେ କାମ କରନ୍ତୁ। ଆଜି ଦେଖିବା ପାଇଁ ଗଲେ ଆଜି ଆଦ୍ରା ନାଇଁ, ଆଜି ଆପଣ ଦେଖିବା ପାଇଁ ଗଲେ ଆଜି ରୋହିଣୀ ନକ୍ଷତ୍ର ପ୍ରତି ଆଜି ଆପଣମାନେ ଆଜି ସାବଧାନ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ଧଳା। ଶୁଭ ସଂଖ୍ୟା ଆପଣମାନଙ୍କର ଆଜି 4। ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଷଷ୍ଠ ଚନ୍ଦ୍ରର ପ୍ରଭାବରୁ ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ସମସ୍ୟା ଟିକେ ଦେଖାଦେଉଥିଲା, ଆଜି ଆର୍ଥିକ କ୍ଷେତ୍ରରେ ଆଜି ଆପଣ ଉନ୍ନତି ରହିବ ବା ଧନଲାଭର ଯୋଗ ରହୁଛି। ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ଆଜି ଆସିପାରନ୍ତି। ମାତ୍ର କୌଣସି ନା କୌଣସି କାମକୁ ନେଇ ଆଜି ମନ ଚଞ୍ଚଳ ଟିକେ ଆପଣଙ୍କର ରହିବ। ବଡ଼ ଆଶା କରିଛନ୍ତି, ଆଜି ଉଚ୍ଚ ଆଶାରେ କିଛି ବାଧା ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଲାଭର ପରିମାଣ କମ୍ ରହିବ। କିଛି ଶୁଭ କାର୍ଯ୍ୟ ପ୍ରତି ଆପଣଙ୍କର ଧନ ଟିକେ ଆଜି ଅତ୍ୟଧିକ ଆଗ୍ରହ ମାନେ ଖର୍ଚ୍ଚ ମଧ୍ୟ ଆଜି ରହିପାରେ। ମାତ୍ର ଦେଖିବେ ବହୁତ ଦିନର ପୁରାତନ ବନ୍ଧୁଙ୍କର ଆଜି ଦର୍ଶନ ମଧ୍ୟ ମିଳିବ। ଆଜି ଦିନଟି ଆପଣଙ୍କର ଆମୋଦ ପ୍ରମୋଦରେ ଆଜି କଟିପାରେ। ହଠାତ୍ କୌଣସି ପ୍ରକାର କାର୍ଯ୍ୟ ପାଇଁ ଦୂରଯାତ୍ରା କରିବେ, ମାତ୍ର ଟିକେ ଆଜି ଖର୍ଚ୍ଚ ରହିବ। ଶାରୀରିକ ଅଳ୍ପ ଅସୁସ୍ଥ ଆଜି ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣମାନେ ଯତ୍ନ ନେଇଥାନ୍ତୁ। ମାତ୍ର କୌଣସି ନା କୌଣସି କାରଣ ପାଇଁ ଆଜି ସମ୍ମାନିତ ମଧ୍ୟ ରହିବେ। ପରିବାରରେ ଉତ୍ସବ ରହିବ। ଯେଉଁ ପ୍ରକାର ମାଲିମକଦ୍ଦମାରୁ ଆପଣ କୌଣସି ହଇରାଣ ହରକତ ହେଉଥିଲେ, କିଛି ନା କିଛି ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ମିଳିପାରେ। ମାତ୍ର ଆଜି ବିଭିନ୍ନ ପ୍ରକାର କାମରେ ଆପଣମାନେ ଆଜି ସତର୍କତାର ସହ କାମ କରନ୍ତୁ। ଯେଉଁ ପ୍ରକାର କାମକୁ ନେଇ କିଛି ବିବାଦିତ ହୋଇପଡ଼ୁଥିଲେ, ବିବାଦକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଖୁସି ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସମାଧାନ କରିବାରେ ବି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ କିଛି ମାନସିକ ଶାନ୍ତି ସେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ମଧ୍ୟମ ଧରଣର ଯୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆଦ୍ରା ନକ୍ଷତ୍ର ଆଜି ଆପଣମାନେ ଟିକେ ସତର୍କ ରହିବେ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ଆଜି କଫି ରଙ୍ଗ ରହିଛି। ଶୁଭ ସଂଖ୍ୟା 11। ଆଜି ସମସ୍ୟାର ସମାଧାନ କରିବା ପାଇଁ ପ୍ରଭୁ ହନୁମାନଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ପଞ୍ଚମ ଚନ୍ଦ୍ର ହେତୁ ଆଜି ଯେଉଁ ବ୍ୟବସାୟ ଯେଉଁ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ମାନ୍ଦାବସ୍ଥା ଟିକେ ଦେଖାଦେବ ବା ଆଜି ଦେଖିବେ ବନ୍ଧୁ ଦ୍ୱାରା କିନ୍ତୁ ଆପଣଙ୍କୁ ଆଜ୍ଞା ସାହାଯ୍ୟ ବହୁତ ମିଳିବ। ଆଜି ପୁରାତନ ରୋଗରେ ଆଜି ଆପଣ ଆକ୍ରାନ୍ତ ହୋଇପାରନ୍ତି। ମାନସିକ କଷ୍ଟ ଟିକେ ଦେଖାଦେବ। ଗୃହ ଶତ୍ରୁ ମଧ୍ୟ ଆଜି ଲାଗି ରହିବେ। କୌଣସି କାର୍ଯ୍ୟକୁ ନେଇ ଆଜି ବାହାରକୁ ଭ୍ରମଣରେ ଯାଇପାରନ୍ତି ବା ଗୃହରେ ଆଜି ଉତ୍ସବ ପାଇଁ ଆଲୋଚନା ଚକ୍ର ମଧ୍ୟ ରହିପାରେ। କିଛି ଆଜ୍ଞା କାରଣ ନଥିବ, ଗୋଟେ ଅଯଥା ଅଶାନ୍ତି ଆଜି ମଧ୍ୟ ଟିକେ ଦେଖାଦେବ। ମାତ୍ର ବାହାରକୁ ଗଲେ ଯାନବାହନରେ ଆଜି ସତର୍କତା ଟିକେ ଅବଲମ୍ବନ କରନ୍ତୁ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆପଣଙ୍କୁ ଆସିବ। ମାତ୍ର ବ୍ୟବସାୟରେ ସିନା ଆଜ୍ଞା ମାନ୍ଦା ରହୁଛି, କିନ୍ତୁ ଆଜି ଦେଖିବେ ମାନେ ଅର୍ଥକୁ ନେଇକି ଆଜି ମନଟା ବି ଆଜି ଆପଣଙ୍କର ଖୁସି ରହିବ। ବାକିଆ ଥିବା ଧନ ଆଜି ଆପଣଙ୍କୁ ମିଳିପାରେ ବା କୌଣସି ପ୍ରକାର ନିଷ୍ପତ୍ତି ନେଇ ଯେଉଁ ପ୍ରକାର ଆପଣ କିଛି ବିବାଦିତ ହୋଇପଡ଼ୁଥିଲେ, ବିବାଦିତ ସ୍ଥାନରୁ ଆଜି ଆପଣଙ୍କୁ ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସମାଧାନ କରିବାରେ ଆଜି ଆପଣ ଟିକେ କଷ୍ଟ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ସମସ୍ୟା ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନଙ୍କର ଆଜି ପୁଷ୍ୟା ନକ୍ଷତ୍ର ପ୍ରତି ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ସିଲଭର ରହିଛି। ଆପଣଙ୍କର ଶୁଭ ସଂଖ୍ୟା 2। ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ପ୍ରକାର ଆଜ୍ଞା ମାନସିକ କଷ୍ଟ ବା ଶତ୍ରୁମାନେ ଟିକେ ଦେଖା ଦେଉଛନ୍ତି, ତାଙ୍କୁ ସମାଧାନ କରିବା ପାଇଁ ଆଜି ବଗଳାମୁଖୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ସିଂହ ରାଶି। ସିଂହ ରାଶି ପ୍ରତି ଦେଖିବା ପାଇଁ ଗଲେ ଆଜ୍ଞା ଆଜି ଚତୁର୍ଥ ଚନ୍ଦ୍ର ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଦେଖିବେ ଆଜି ନୂଆ ନୂଆ କାର୍ଯ୍ୟ ଆଜି ଆପଣ କିଛି କରିବେ। ଶତ୍ରୁମାନେ ମାନେ ଆପଣଙ୍କର ଯେଉଁ ପ୍ରକାର ଶତ୍ରୁ ଲାଗି ରହିଥିଲେ, ଆଜି ଶତ୍ରୁମାନେ କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। କୌଣସି କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ, ଅର୍ଥାତ ଦୂରସ୍ଥାନକୁ ଯାତ୍ରା କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ଗୃହରେ କିଛି ଉତ୍ସବ ମଧ୍ୟ ରହିପାରେ। ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ କିଛି ମିଳିବ। କର୍ମକ୍ଷେତ୍ରରେ ଲାଭ ପ୍ରାପ୍ତି ରହିବ, ମାତ୍ର ଆଜି ମାଲି ମୋକଦ୍ଦମାରେ ଆଜି ଆଜ୍ଞା ପଡ଼ିପାରନ୍ତି, ସତର୍କ ଟିକେ ରହିବେ। ଗୃହରେ ଅଶାନ୍ତି ଟିକେ ଦେଖା ଦେଇପାରେ। ନୂଆ ବ୍ୟବସାୟ ଆଜି ଆରମ୍ଭ କରିବେ। ବନ୍ଧୁଙ୍କ ସହିତ ଦର୍ଶନ ଆଜି ରହିବ। ଅର୍ଥ ସମସ୍ୟା ଆଜି ଟିକେ ରହିବ, ତେଣୁ ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ତେଣୁ ସତର୍କ ଟିକେ ଆଜି ଆପଣମାନେ ରୁହନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ଏବଂ କିଛି ଚାପଗ୍ରସ୍ତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କେତେକାଂଶରେ ଶୁଭଦାୟକ ରହିବା ଟିକେ ଆଜି କମ୍ ରହିବ। ତେଣୁ ଦେଖନ୍ତୁ ଆଜ୍ଞା, ଯେଉଁମାନଙ୍କର ମଘା ନକ୍ଷତ୍ର, ଯେଉଁ ମଘା ସିଂହ ଆଜ୍ଞା, ମଘା ନକ୍ଷତ୍ର, ସେମାନେ ଆଜି ଟିକେ ଆଜ୍ଞା ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 1। ଆଜି ଯେଉଁ ସମସ୍ୟା ଆସୁଛି ସମାଧାନ କରିବା ପାଇଁ ଗ୍ରାମରେ ଥିବା ଗ୍ରାମ ଦେବତୀ ବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ଦର୍ଶନ କରନ୍ତୁ। ଖାଲି ଦର୍ଶନ କ'ଣ ଆଜ୍ଞା କରିବେ, ଗୋଟେ ଦୀପ ମଧ୍ୟ ଗୋଟେ ଲଗାନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ଅସୁବିଧା ଅଳ୍ପ କିଛି ଭୋଗ କରିବାର ଅଛି, ଆଜି ଅସୁବିଧା କେତେକାଂଶରେ ଆପଣଙ୍କର କଟିଯିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତୃତୀୟ ଚନ୍ଦ୍ର ତ ଶୁଭ ଆପଣଙ୍କ ପାଇଁ ଆଜି ରହିବ। ଆଜି ଦେଖିବେ ଆଜି ଯେଉଁ କିଛି ଅର୍ଥ ଆଜି ଆପଣଙ୍କର କିଛି ଶୁଭ କାର୍ଯ୍ୟରେ ଆଜି ଖର୍ଚ୍ଚ ରହିବ। ବାଣିଜ୍ୟ, ପରିବହନ, ବ୍ୟବସାୟିକ କ୍ଷେତ୍ରରେ ଲାଭର ପ୍ରାପ୍ତି ଯୋଗ ଆଜି ରହୁଛି। କିଛି ଯେଉଁ ନୂଆ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ପରିବାର ଭିତରେ ଚାଲି ଆସିଥିବା ମନାନ୍ତର ଆଜି ତୁଟି ଆପଣଙ୍କୁ ସହାୟତା ମିଳିବ। ବିଦେଶ ଭ୍ରମଣର ଯୋଗ ରହୁଛି। ବର୍ତ୍ତମାନ ତ ଆଜ୍ଞା କ'ଣ ନା ପିକନିକ୍ ସମୟ ଚାଲିଛି, କୁଆଡ଼େ ମଧ୍ୟ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯିବା ପାଇଁ ଆଲୋଚନା ଚକ୍ର ରହିପାରେ ବା ଯାଇପାରନ୍ତି। କୌଣସି ନା କୌଣସି ଅନୁଷ୍ଠାନରୁ ଆଜି ଆପଣଙ୍କୁ ସମ୍ମାନ ମିଳିବ। କ୍ଷମତାଶାଳୀ ବ୍ୟକ୍ତିଙ୍କର ମଧ୍ୟ ଆଜି ସହାୟତା କିଛି ଆଜି ମିଳିପାରେ। ମାତ୍ର ଗୋଟେ ସତର୍କ ଆଜ୍ଞା ରହିବେ। ଯଦି କିଛି ନୂଆ କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନା କି ତା ଦେହରେ ବିପଦ ରହୁଛି, ଦେଖି ଚାହିଁକି ଆଜି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ। ମାତ୍ର ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ଆଜି ଖୁସି ଅନୁଭବ କରିବେ। ଶତ୍ରୁମାନେ ଆଜ୍ଞା ଅତ୍ୟଧିକ ଆଜି ଟିକେ ଲାଗିକିରି ରହିବେ, କାରଣ ଆପଣଙ୍କର ଯେଉଁ ପ୍ରକାର ଉନ୍ନତି ତାଙ୍କ ଦେହରେ ଯିବନି, ତେଣୁ ଶତ୍ରୁମାନେ ଲାଗି ରହିବେ। ତେଣୁ ଆଜି ଶତ୍ରୁଙ୍କ ଠାରୁ ଆଜି ଟିକେ ନାକୁ ସତର୍କ ଆଜ୍ଞା ରହିବେ। ତଥାପି ସାମ୍ନା କରନ୍ତୁ ଆଜ୍ଞା। ତୃତୀୟ ଚନ୍ଦ୍ର ରହିଛି, ସମୟଟା ଭଲ ରହୁଛି। ବିବିଧ ପ୍ରକାର କାମରେ ସବୁ ହେଇଯିବ, କିନ୍ତୁ ଅଳ୍ପ କିଛି ସମୟ ବିଳମ୍ବିତ ଟିକେ ରହିବ। ତେଣୁ ଆମକୁ ଧୈର୍ଯ୍ୟର ସହ ଆଜି କାମ କରିବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଦୂର କରି ଲୋକଲୋଚନରେ ଆଜି ପ୍ରଶଂସିତ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଖୁସି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଆଜି ଯେଉଁମାନଙ୍କର ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ ରହିଛି। ଶୁଭ ସଂଖ୍ୟା 9 ରହିଛି। ଯେଉଁ ଅର୍ଥ ସମସ୍ୟା ଆପଣଙ୍କର କିଛି ଦେଖା ଦେଉଛି, କାରଣ ବହୁତ ଖର୍ଚ୍ଚାନ୍ତର ଆଜ୍ଞା ଆଜି ଟିକେ ଯୋଗ ରହୁଛି, ବ୍ୟବସାୟରେ ତ ଅଳ୍ପ ଲାଭ ରହୁଛି। ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ନଚେତ୍ କୁବେର ଭଗବାନଙ୍କର ଆରାଧନା କରନ୍ତୁ। ସମୟଟି ନା ବହୁତ ଆପଣଙ୍କ ପାଇଁ ବଢ଼ିଆ ରହିବ। ପରବର୍ତ୍ତୀ ରାଶିରେ ତୁଳା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଭୋଗ, କାରଣ ଆଜି ବିଛା ରାଶିରେ ଗମନ କରୁଛନ୍ତି, ଦ୍ୱିତୀୟ ଚନ୍ଦ୍ର ସିନା ରହିବ। ଦେଖିବେ ଆଜି କିଛି ନା କିଛି କାର୍ଯ୍ୟରେ ଆପଣଙ୍କର ଧନ ଆଜି ଟିକେ ଅତ୍ୟଧିକ ଖର୍ଚ୍ଚର ଯୋଗ ରହୁଛି। ଶତ୍ରୁମାନେ ଟିକେ ଲାଗି ରହିବେ। ଉଚ୍ଚ ଆଶାରେ ଆଜି କିଛି ବିଳମ୍ବ ରହିବ, ମାତ୍ର ପାରିବାରିକ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। କର୍ମକ୍ଷେତ୍ର ଉପରେ କିଛି ନୂତନ ନିଯୁକ୍ତି ଆଜି ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଅଳ୍ପ ଲାଭର ଯୋଗ ରହୁଛି। ଭାତୃଭଗ୍ନୀଙ୍କର ଶ୍ରଦ୍ଧା ମିଳିବ। ବନ୍ଧୁ ମିଳନର ମଧ୍ୟ ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ମାତ୍ର କର୍ମକ୍ଷେତ୍ର ଉପରେ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବା ହେତୁ ଅସନ୍ତୋଷର ଭାବ ଟିକେ ଦେଖା ଦେଇପାରେ। ତେଣୁ ଆଜି ଆପଣମାନେ ଟିକେ ଜଗି ରଖି ଆଜ୍ଞା ଚଳନ୍ତୁ। ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜ୍ଞା ମଧ୍ୟମ ଧରଣର ରହିବ। ମହିଳାମାନେ ମାତ୍ର ଆଜି ମଧ୍ୟ ଖୁସି ଆଜି ରହିବେ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଅନୁରାଧା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଯେଉଁମାନଙ୍କର, ସେମାନେ ଗୋଟେ କାମ କରନ୍ତୁ, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରହିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରହିଛି। ଶୁଭ ସଂଖ୍ୟା ଆଜି 7। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ସମୟଟା ନା ଆପଣଙ୍କ ପାଇଁ ଆଜି କେତେକାଂଶରେ ଅନୁକୂଳ ଆଜି ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ଜନ୍ମଚନ୍ଦ୍ର କିନ୍ତୁ ଭୋଗ, କିନ୍ତୁ ଦେଖିବେ ଆପଣଙ୍କର ଘାତବାର ମଧ୍ୟ ଭୋଗ ହେଉଛି। ଘାତବାରର ଜନ୍ମଚନ୍ଦ୍ର ରହିଛି, ତା ଦେହରେ ଘାତବାର ବି ରହୁଛି, ମାନେ ଘାତବାରର ପ୍ରଭାବ ଏତେଟା ଆସିବନି। ତଥାପି ଆମକୁ ତ ଆଜ୍ଞା ଟିକେ ମାନେ ସତର୍କତାର ସହ କାମ କରିବା ପାଇଁ ପଡ଼ିବ। ଖାଲି ଦେଖିବେ ଘାତବାର ଯୋଗୁଁ ଅଯଥା ବ୍ୟୟ କିଛି ରହିବ। ଶୁଭ କାର୍ଯ୍ୟ ଆଜି ଆପଣ ଆଜି କିଛି କରିବେ, ତା ଦେହରେ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ବନ୍ଧୁ ଗୃହକୁ ବି ଯାତ୍ରା କରିପାରନ୍ତି। ମାନ ସମ୍ମାନ ମିଳିବ, କାରଣ ଆପଣ ଜାଣିଛନ୍ତି ଜନ୍ମ ଚନ୍ଦ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଗୋଟେ ବଢ଼ିଆ ଯୋଗ ରହୁଛି। ଆଉ କିଛି ନୂତନ ନିଯୁକ୍ତି ମଧ୍ୟ ମିଳିବ। ବିଦ୍ୟାର ମଧ୍ୟ ସଫଳତା ଆଜି ମିଳିବ। କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଯେଉଁ କିଛି ବଡ଼ ଆଶା କରିଥିଲେ, ଉଚ୍ଚ ଆଶାରେ ଆଜି ଆପଣଙ୍କୁ ଆନନ୍ଦ ମିଳିବ। ଆଉ ଯେଉଁ କର୍ମ ବି କରୁଛନ୍ତି, ଆଜି କର୍ମ ପ୍ରତି ପୁରା ଏକାଗ୍ରତା ଆଜ୍ଞା ଆଜି ଆସିପାରେ। ବ୍ୟବସାୟରେ ସଫଳତା ରହିବ। ଆଉ କିଛି ଧାର୍ମିକ କର୍ମରେ ଆଜି ଲିପ୍ତ ମଧ୍ୟ ଆପଣମାନେ ରହିପାରନ୍ତି। ତଥାପି ଦେଖିବେ ଆପଣଙ୍କର ମାନେ ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ପାରିବାରିକ ଖୁସି ଆଜ୍ଞା ମିଳିବ। କିଛି ସମୟ ପାଇଁ ବି ମାନସିକ ଅଶାନ୍ତି ଆଜି ଟିକେ ଦେଖା ଦେଇପାରେ। ତେଣୁ ପିଲାମାନଙ୍କ ପାଇଁ ବି ମନ ଭିତରେ କିଛି ଖୁସି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପରୁ ସେ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ବହୁତ ସମାଧାନ ହେଇଯିବ। ମନେ ରଖନ୍ତୁ, ଯାହାଙ୍କର ଆଜ୍ଞା ଜ୍ୟେଷ୍ଠା ବିଛା, ଆଜି ସେମାନେ ଟିକେ ସତର୍କ ଟିକେ ରହିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ଧଳା ରହିଛି, ଶୁଭ ସଂଖ୍ୟା ରହିଛି 3। ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ସମସ୍ୟା ଆଜି ବହୁତ ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଭୋଗ। ତଥାପି ଦେଖିବେ କିଛି ବନ୍ଧୁଙ୍କର ଆଜି ସାହାଯ୍ୟ ଆଜ୍ଞା ଆପଣଙ୍କୁ ମିଳିବ। ମାତ୍ର ଯେଉଁ କର୍ମକ୍ଷେତ୍ର ଉପରେ ଅତ୍ୟଧିକ ଟିକେ ଲାଭ ଆଶା ରଖିଥିଲେ, ଆଜି ଲାଭର ପରିମାଣ ଟିକେ କମ୍ ରହିବ। ଅର୍ଥାତ୍ ବ୍ୟବସାୟରେ ଆଜି ସ୍ୱଳ୍ପ ଲାଭ ଦେଖାଦେବ, କିନ୍ତୁ କୌଣସି କାମ ପାଇଁ ଧନ ଟିକେ ଆଜି ଆପଣଙ୍କର ଖର୍ଚ୍ଚ ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ସ୍ୱଳ୍ପ ଅର୍ଥ ଆଜି ଆପଣଙ୍କୁ ମିଳିବ, ବିଶେଷ ଅର୍ଥ ନାହିଁ। ମାତ୍ର ଆଜି ଶତ୍ରୁମାନେ ଟିକେ ଆଜ୍ଞା ଲାଗି ରହିବେ। ମୂଲ୍ୟବାନ ଧାତୁ ମଧ୍ୟ ଯଦି ଅର୍ଥ ଅଛି ଆପଣ କିଣାବିକା କରିବା ପାଇଁ, ଆଜି ମୂଲ୍ୟବାନ ଧାତୁ ମଧ୍ୟ କ୍ରୟ କରିପାରନ୍ତି। ବ୍ୟବସାୟରେ ଟିକେ ଆଜି ସତର୍କ ଟିକେ ରହିବେ। ପଡ଼ୋଶୀଙ୍କ ସହିତ କିଛି ବିବାଦ ମଧ୍ୟ ରହିପାରେ। ଦାମ୍ପତ୍ୟ ଖୁସି ମିଳିବ। ଦେଖିବେ ବେପାର ସିନା ଆଜ୍ଞା ନାହିଁ, ବାକି ଥିବା ଧନ ଆଜି ମଧ୍ୟ ପ୍ରାପ୍ତି ହେଇପାରେ। କିଛି ଉତ୍ସବ ପାଇଁ ବାହାରକୁ ଆଜି ମଧ୍ୟ ଯାତ୍ରା ଆପଣ କରିପାରନ୍ତି। ଅଳ୍ପ ଆଦାୟ ରହିବ, ଖର୍ଚ୍ଚ ଆଜ୍ଞା ଅତ୍ୟଧିକ ଟିକେ ରହିବ। ତଥାପି ଧୈର୍ଯ୍ୟର ସହ ଆପଣମାନେ ଆଜି କାମ କରନ୍ତୁ। ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଅତ୍ୟଧିକ ବ୍ୟୟ ଆମ ପାଇଁ ଗୋଟେ ଘାଟା ସଦୃଶ୍ୟ ରହିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। କିଛି ଶୁଭ ଖବର ପିଲାମାନଙ୍କ ପାଇଁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣ ରହୁଛି, କାରଣ ଦ୍ୱାଦଶ ଚନ୍ଦ୍ର ଭୋଗ ରହୁଛି। ତଥାପି ମହିଳାମାନେ ମଧ୍ୟ ମାନସିକ ଚାପଗ୍ରସ୍ତ ଅଳ୍ପ କିଛି ଆଜି ରହିବେ। ତେଣୁ ଦେଖନ୍ତୁ, ଯାହାଙ୍କର ମୂଳାଧନୁ 19/9 ଯାହାର, ସେମାନେ ଆଜି ଟିକେ ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ହଳଦୀ, ଶୁଭ ସଂଖ୍ୟା ରହିଛି 2। ଆଜି ଆପଣମାନେ ଯେଉଁ ଶାରୀରିକ ଅସୁସ୍ଥ ଟିକେ ରହିବାର ଯୋଗ ରହୁଛି, ମାନେ ଶରୀରକୁ ସୁସ୍ଥ ପାଇଁ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରନ୍ତୁ। ଆଜି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଜି କିଛି ଅର୍ଘ୍ୟ ଆଜି ଆପଣ ପ୍ରଦାନ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ତ ଆଜ୍ଞା ସବୁ ଭଲ ଆଜି ବି ଆପଣଙ୍କ ପାଇଁ ରହିବ। ଦେଖିବେ ଆଜି ବାଣିଜ୍ୟରେ ଆଜି ଲାଭ ରହିବ। କିଛି ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ତୀର୍ଥାଟନ କରିପାରନ୍ତି। ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବସ୍ତ୍ର ଭୂଷଣ ଆଦି ପ୍ରାପ୍ତିର ଯୋଗ ଆଜି ରହୁଛି। ପାରିବାରିକ ଖୁସି ମିଳିବ, ସହଯୋଗ ମିଳିବ ତଥା ସାଧୁସନ୍ଥଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଗୃହରେ କିଛି ଉତ୍ସବ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଅର୍ଥ ପ୍ରାପ୍ତିର ଯୋଗ ରହୁଛି। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ମଧ୍ୟ ମିଳିବ। ବଢ଼ିଆ ରହିଛି ଆଜ୍ଞା ଆଜି ସମୟ। ମାତ୍ର ଶତ୍ରୁମାନେ ଆପଣଙ୍କ ମୁହଁରେ ଆଜି କିଛି କହିବେନି, ଶତ୍ରୁମାନେ ପଛରେ ଆଜ୍ଞା ଲାଗିକିରି ରହିବେ। ତେଣୁ ଯାହା ବି କିଛି କରୁଛନ୍ତି ସତର୍କତାର ସହ ଆଜି କାମ କରନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ମଧ୍ୟ ରହିବ। ତଥାପି ସମୟଟି ବହୁତ ବଢ଼ିଆ ରହିଛି। ଆପଣମାନେ ଯେଉଁମାନଙ୍କର ଆଜ୍ଞା ଶ୍ରବଣା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରହିବେ। ଆଉ ଆପଣଙ୍କର ତ ଶୁଭ ରଙ୍ଗ ଆଜି କଳା ରହିଛି ବା ନୀଳ ରହିଛି ବା ବାଇଗିଣୀ ରହିଛି। ଆପଣମାନେ ଯେକୌଣସି କଲର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଶୁଭ ସଂଖ୍ୟା ଆପଣଙ୍କର ରହିଛି 1। ଅର୍ଥକୁ ଅତ୍ୟଧିକ ମିଳିବା ପାଇଁ, କାହିଁକିନା ବହୁତ ଆଜ୍ଞା ଖର୍ଚ୍ଚ ରହୁଛି, କିଛି ଶୁଭ କାମ ବି ରହୁଛି। ଆଜି ଭଗବାନ କୁବେରଙ୍କର ଆଜି ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କୁ ବହୁତ ଆଜି ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି କୁମ୍ଭ ରାଶି ପ୍ରତି। କୁମ୍ଭ ରାଶିରେ ଆଜ୍ଞା ଆଜି ଦଶମ ଚନ୍ଦ୍ର ଆପଣଙ୍କର ଭୋଗ, ଭଲ ବି ରହିଛି ଆପଣଙ୍କର।
ଦେଖିବା ପାଇଁ ଗଲେ କିଛି ଅର୍ଥ ଲାଭର ଯୋଗ ବି ରହିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ। ଗୃହକୁ ଆଜି ଅତିଥିମାନଙ୍କର ଆଗମନ ଘଟିବ। ଶୁଭ କାର୍ଯ୍ୟ ପ୍ରତି ଆଜି ମନରେ ଅତ୍ୟଧିକ ଆଗ୍ରହ ଆସିପାରେ। ଆର୍ଥିକ ସହଯୋଗ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାତ୍ର ବଡ଼ ଆଶା ଗୋଟେ କରିଥିଲେ, ଏଇ କାମ ଆଜି କରିବି, ଉଚ୍ଚ ଆଶାରେ ସାମାନ୍ୟତମ ଆଜି ବିଳମ୍ବ ମଧ୍ୟ ଆଜି ରହିବ। ମାତ୍ର ସମ୍ମାନ ମିଳିବ ଆଜ୍ଞା। ବାହାରକୁ ବି ଯାତ୍ରା କରିପାରନ୍ତି। ନୂତନ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ଅଯଥା ବିବାଦକୁ ଆଜି ଆଜ୍ଞା ଫସି ପାରନ୍ତି, ତେଣୁ ଅଯଥା ବିବାଦ ଭିତରକୁ ଆଜି ଯାଆନ୍ତୁ ନାହିଁ। ଦଶମ ଚନ୍ଦ୍ର ରହୁଛି, ତଥାପି ଯାହା ବି କିଛି କରୁଛନ୍ତି ସତର୍କତାର ସହ କାମ କରନ୍ତୁ ଆଜ୍ଞା। ଆଜି ଆପଣଙ୍କୁ ବି ଆଜି ଆସିବ ବିରୋଧ ମଧ୍ୟ ଆଜି ଆସିବ, ବିରୋଧକୁ ସାମ୍ନା କରନ୍ତୁ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ମହିଳାମାନେ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ସମାଧାନ ରହିବ। ତେଣୁ ଦେଖନ୍ତୁ, ଯାହାର ଶତଭିଷା କୁମ୍ଭ, ସେମାନେ ଆଜି ଟିକେ ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ନୀଳ ରହିଛି। ଶୁଭ ସଂଖ୍ୟା ଆପଣଙ୍କର 6। ଆଜି ମା ଭଗବତୀ ବିମଳାଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା, ନବମ ଚନ୍ଦ୍ର ଭୋଗ ଭଲ ରହୁଛି ଆଜି ଆପଣଙ୍କ ପାଇଁ। କିଛି କାମକୁ ନେଇ ଯେଉଁ ବିବାଦିତ ହୋଇପଡ଼ୁଥିଲେ, ସେ ବିବାଦିତ ସ୍ଥାନରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ଲୋକମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ଦୂରଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟରେ ଆଜି ଲାଭର ଯୋଗ ଆପଣଙ୍କୁ ରହୁଛି। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ। ଉଚ୍ଚ ପଦବୀ ଲାଭର ମଧ୍ୟ ଯୋଗ ଆଜି ରହୁଛି। ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। କିଛି ଜମିବାଡ଼ି ମଧ୍ୟ ଯଦି ମାନେ ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ଅର୍ଥାତ୍ ଭୂମି ବାହନ ଲାଭର ଆପଣଙ୍କୁ ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବଢ଼ିଆ ରହିବ। ଆଉ ଦେଖିବେ, ଭଲ ଲୋକମାନଙ୍କ ସହିତ ଆଜି ଭଲ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ରହିବ। ମହିଳାମାନଙ୍କର କ୍ଷେତ୍ରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପ୍ରତି ମଧ୍ୟ ବହୁତ ଆଜି ଶୁଭ ଅନୁକୂଳ ପରିସ୍ଥିତି ରହିବ। ତେଣୁ ଦେଖନ୍ତୁ, ଯାହାରେ ଆପଣ ଗୋଟେ କାମ କରିବେ, ଆପଣଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କର ଚକୋଲେଟ୍ କଲର୍ ରହିଛି। ଆଉ ଶୁଭ ସଂଖ୍ୟା ଆପଣଙ୍କର 10। ଆଜି ଆପଣ ଗୋଟେ କାମ କରନ୍ତୁ, ଅଳ୍ପ କିଛି ଯେଉଁ ଶତ୍ରୁମାନେ ଲାଗିକିରି ରହିବାର ଯୋଗ ରହୁଛି, ଆଜି ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ଲକ୍ଷ୍ମୀ ନୃସିଂହ ଆରାଧନା କଲେ କ'ଣ ହେବ ନା, ଦେଖନ୍ତୁ, ଧନର ଏକର ଅଭାବ ରହିବନି କି ଯେଉଁ ଶତ୍ରୁମାନେ ଟିକେ ଯେଉଁ ଅଛନ୍ତି, ଅଳ୍ପ କିଛି ଲାଗିକିରି ରହୁଛନ୍ତି, ଶତ୍ରୁମାନେ ଆଜି ପରାଜିତ ରହିବେ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଭୁ କରନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ସମସ୍ତଙ୍କର କାମ ଆନନ୍ଦରେ ହେଇଯାଉ। ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଏବଂ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।